କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏଣିକି ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ, ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା। ତା ସହିତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ନୂଆ ଶିକ୍ଷାନୀତି ଅନୁଯାୟୀ ନୂତନ ପଦବୀ ସୃଷ୍ଟି ହେବ, ତା ସହିତ ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରାଯିବ। ଇଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ସ୍ୱାଗତ କରିବେ?
ମୁଁ ତ ସର୍ବପ୍ରଥମେ ଏଭଳି ଐତିହାସିକ ନିଷ୍ପତ୍ତି ଏବଂ ଯୁଗାନ୍ତକାରୀ ନିଷ୍ପତ୍ତି ଓଡ଼ିଶା ସରକାର ଯୋଉ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଗୋଟେ ଚମତ୍କାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରିଛନ୍ତି। ଜାତୀୟ ଶିକ୍ଷାନୀତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ୟାକୁ ସ୍ୱାଗତ କରୁଛି। କିନ୍ତୁ ସବୁ ଜିନିଷ ଠିକ ଅଛି। ଶିକ୍ଷା ତ ଆପଣ ଶିକ୍ଷାର ପ୍ରଗତି ପାଇଁ, ଶିକ୍ଷାର ଉନ୍ନତି ପାଇଁ ଆପଣ ଚାରୋଟି ଜିନିଷ ଦେଖାଯାଏ। ଗୋଟେ ହଉଛି ଶିକ୍ଷାୟତନ, ଶିକ୍ଷାୟତନର ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷା ପ୍ରଣାଳୀର ଯୋଉ ୟୁଜ ହଉଥିବା ସରଞ୍ଜାମ ଏବଂ ଶିକ୍ଷକ ତାଲିମ। ଏଇ ସବୁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେବା କଥା। ସରକାର ଏଥିରେ 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଇଏ କରିଛନ୍ତି, ଘୋଷଣା କରିଛନ୍ତି ଏବଂ ପ୍ରାଥମିକ ଶିକ୍ଷାରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ସବୁକୁ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ ଜିନିଷ ମତେ ଟିକେ ଲାଗିଲା, ଶିକ୍ଷକ ତାଲିମ ଉପରେ ଏତେଟା ଗୁରୁତ୍ୱ ଦିଆଯାଇ ନାହିଁ। ଆପଣ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା କଥା ଆମେ ଯେତେବେଳେ କହୁଛେ, ଗୁଣାତ୍ମକ ଶିକ୍ଷା ପ୍ରଦାନ ସେତିକି ବେଳେ ସମ୍ଭବ ହେଇପାରିବ ଯେତେବେଳେ ତାଲିମ ପ୍ରାପ୍ତ ଶିକ୍ଷକମାନେ ଗୁଣାତ୍ମକ ଶିକ୍ଷା ପ୍ରଦାନର ଦାୟିତ୍ୱ ଗ୍ରହଣ କରିବେ। ଆମ ରାଜ୍ୟରେ ଦେଖାଯାଉଛି ବିଗତ ଅନେକ ବର୍ଷ ଧରି ଶିକ୍ଷାର ମାନ କମି କମି ଯାଉଛି। ଆପଣମାନେ ହିଁ ଭିଜୁଆଲ ଦେଖେଇଛନ୍ତି ଟିଭି ଚ୍ୟାନେଲ ମାନେ ଯେ ଅଷ୍ଟମ ଶ୍ରେଣୀର ପିଲାଟିଏ ଦ୍ୱିତୀୟ ଶ୍ରେଣୀର ପାଠ ଉତ୍ତର ଦେଇପାରୁନି, ବନାନ ଭୁଲ କରୁଛି, ଇଂରେଜୀରେ ଅର୍ଥ କିଛି ଜାଣିନି, ମ୍ୟାଥମେଟିକ୍ସ ସାଧାରଣ ଗଣିତ ଉତ୍ତର ଦେଇପାରୁନି। ତେଣୁ ଏଇଟା କାହିଁ ହଉଛି? ତାର କାରଣ ହଉଛି ଗୁଣାତ୍ମକ ଶିକ୍ଷାର ଅଭାବ। ଏବଂ ଶିକ୍ଷକମାନେ ମଧ୍ୟ ଯୋଉ ଦୂର ଦୂରାନ୍ତ ଅଞ୍ଚଳରେ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଇତ୍ୟାଦି ଅଞ୍ଚଳରେ ଶିକ୍ଷକ ଯୋଉ ନିଯୁକ୍ତି ପାଇଛନ୍ତି, ସେମାନେ ସ୍କୁଲକୁ କେବେ ଯାଆନ୍ତିନି। ପିଲା ମଧ୍ୟ ସ୍କୁଲକୁ ଆସନ୍ତି ନାହିଁ। ପିଲାମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଶାଳପତ୍ର ଗୋଟେଇବାକୁ ଯାଆନ୍ତି, ସ୍କୁଲକୁ ଆସନ୍ତି ନାହିଁ। ଶିକ୍ଷକମାନେ ଡମି ଶିକ୍ଷକ ଦେଇକି ଦରମା ନିଅନ୍ତି। ତେଣୁ ଏଇସବୁ ଯୋଉ ଅବ୍ୟବସ୍ଥା, ପିଲାମାନଙ୍କ ମଧ୍ୟରେ ଗୋଟେ ସଚେତନତା ବି ସୃଷ୍ଟି କରାଯାଇ ନାହିଁ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ, ସେଥିପାଇଁ ଏଇସବୁ ଅବ୍ୟବସ୍ଥା ହବାରୁ ଶିକ୍ଷାର ମାନ ଧୀରେ ଧୀରେ କମି ଯାଉଛି। ତେବେ ଯାହା ହଉ, ଖୁସିର କଥା, ଆନନ୍ଦର କଥା ଯେ ସରକାର ବିଳମ୍ବରେ ହେଲେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶାବାଦୀ। ଏବଂ ସବୁଠାରୁ ବଡ କଥା ହଉଛି ଦୁଇଟା ବୋର୍ଡକୁ ଯୋଉ ମିଶେଇ ଦେଇଛନ୍ତି, ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନ ଏବଂ Council of Higher Secondary Education, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶେଇ ଦେଇଛନ୍ତି। Central Board of Secondary Education ଯୋଉ ସିବିଏସଇ ଅଛି, ତାରି ଢାଞ୍ଚାରେ ପରିଚାଳନା କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଜାଣିବା ପାଇଁ ଚାହିଁବୁ କି ଏନସିଇଆରଟି ଢାଞ୍ଚାରେ ଏସସିଇଆରଟି କୁ ବିକଶିତ କରାଯିବ, ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି, କିନ୍ତୁ ଏ ବ୍ୟବସ୍ଥା କେତେ ବ୍ୟବସ୍ଥିତ ହୋଇପାରିବ, କେତେ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ, କଣ ଆଶା କରାଯାଉଛି?
ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛା ଶକ୍ତି ରହିଲେ ଏଇଟା ବ୍ୟବସ୍ଥିତ କରାଯାଇ ପାରିବ ନିଶ୍ଚିତ ଭାବେ। ଦେଖନ୍ତୁ, ଆମେ କେନ୍ଦ୍ରୀୟ ସ୍ତରରେ ଯୋଉ ସିବିଏସଇ ବୋର୍ଡଟି ଅଛି, କେଡେ ସୁଚାରୁ ରୂପେ ସେମାନେ ତାଙ୍କର ପରିଚାଳନା କରିଚାଲିଛନ୍ତି ଏବଂ ସେଇ ଏନସିଆରଟି ଢାଞ୍ଚାରେ ଯଦି ଏସସିଇଆରଟି କୁ ପରିଚାଳନା କରାଯାଏ, ପୁସ୍ତକ ଗୁଡିକ ସେଇଠି ପ୍ରକାଶନ କରାଯାଏ, ଏନସିଆରଟି ଯେମିତି ପୁସ୍ତକ ଦଉଛି। ଆମର କଣ ହଉଛି, ଘରୋଇ ସଂସ୍ଥାକୁ ଦିଆହଉଛି ପୁସ୍ତକ ଛାପିବା ପାଇଁ। ଆମର ସରକାରୀ ଛାପାଖାନା ଅଛି, ସରକାରୀ ପ୍ରେସ, ଗଭର୍ଣ୍ଣମେଣ୍ଟ ପ୍ରେସ ଅଛି, କିନ୍ତୁ ସେଗୁଡିକ ଅଚଳ ହେଇ ପଡିଛି। ତେଣୁ ସରକାର ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେବା ଉଚିତ। ସରକାରୀ ପ୍ରେସ ଗୁଡିକୁ କାର୍ଯ୍ୟକ୍ଷମ କରିବେ, କ୍ରିୟାଶୀଳ କରିବେ ଏବଂ ଏସସିଇଆରଟି କୁ କ୍ରିୟାଶୀଳ କରି ଏସସିଇଆରଟି ପାଠ୍ୟ ପ୍ରଣୟନ ସଂସ୍ଥା ରୂପେ ବିବେଚିତ ହବ ଏବଂ ସେଇମାନେ ଯୋଉ ପୁସ୍ତକ ପ୍ରକାଶନ କରିବେ ସେଗୁଡିକ ସରକାରୀ ଛାପାଖାନାରେ ପ୍ରକାଶିତ ହବ, ଆଉ ଘରୋଇ ସଂସ୍ଥାକୁ ଦିଆ ହବ ନାହିଁ ଟେଣ୍ଡର। ତେଣୁ ଏଇ ସବୁ ହେଲେ ଗୁଣାତ୍ମକ ଶିକ୍ଷା ନିଶ୍ଚିତ ଭାବେ ସମ୍ଭବ ହେଇପାରିବ। ଏବଂ ଆଉ ଗୋଟିଏ ଜିନିଷ କରିଛନ୍ତି, ଏଇ ଯୋଉ ଏଏନଏମ ବିଷୟଟି କରିଛନ୍ତି, ସେ ଏଏନଏମ ବିଷୟଟିକୁ ମୁଁ ଠିକ ରୂପେ ଗ୍ରହଣ କରିପାରୁନି, ମୋର ବ୍ୟକ୍ତିଗତ ମତାମତ ଅବଶ୍ୟ। ଏଏନଏମ ପ୍ରତିବଦଳରେ ଯଦି ଜଣେ ଜଣେ ଡାକ୍ତର ପାଖାପାଖି ସ୍କୁଲ ପାଇଁ ଗୋଟିଏ ଡିସ୍ପେନ୍ସରୀ ପାଖରେ କରାଯାଆନ୍ତା ଏବଂ ଡକ୍ଟର ସବୁଦିନ ଆସନ୍ତେ, ପିଲାମାନେ ହୁଏତ ସେ ଡିସ୍ପେନ୍ସରୀକୁ ଯାଇକିରି ବା ଡକ୍ଟର ତାଙ୍କ ସ୍କୁଲ ମାନଙ୍କୁ ଭିଜିଟ କରିକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରନ୍ତେ, ଏଇଟା ସୁବିଧା ହୁଅନ୍ତା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ।
ଆମ ସହିତ ଆଲୋଚନା କରୁଥିଲେ କମଳା ପ୍ରସାଦ ମହାପାତ୍ର। ବର୍ତ୍ତମାନ ସମୟରେ ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସିବା ପାଇଁ ଯାଉଛି। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଯେଉଁ ବାବଦରେ ସରକାର ଚିନ୍ତା କରୁଛନ୍ତି। ଏଣିକି ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। ତା ସହିତ ନୂଆ ଶିକ୍ଷାନୀତି ଅନୁଯାୟୀ 39,366 ନୂତନ ପଦବୀ ସୃଷ୍ଟି କରାଯିବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରାଯିବ। କିନ୍ତୁ ନଜର ରହିବ, ଇଏ ଯେଉଁ ବ୍ୟବସ୍ଥା ରହୁଛି, ଶିକ୍ଷା ନୀତିର କଥା କୁହାଯାଉଛି, ଏ କେତେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁଛି।